ସ୍ମାର୍ଟ ସିଟିକୁ ପୁଣି ଫେରିଲା ପଥୋତ୍ସବ। ନାଚ ଗୀତ ଖେଳକୁଦରେ ଦୁଲୁକୁଛି ରାଜଧାନୀର ରାଜମାର୍ଗ। ଶୀତୁଆ ସକାଳରେ ପଥୋତ୍ସବର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା ଓ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପଥ ଉତ୍ସବରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଜନପଥକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ସ୍ମାର୍ଟ ସିଟିକୁ ପୁଣି ଫେରିଛି ପଥୋତ୍ସବ, ତ ପଥୋତ୍ସବକୁ ନେଇ ରାଜଧାନୀବାସୀ କେତେ ଖୁସି?
ନିଶ୍ଚିତ ରୂପେ କାଦମ୍ବରୀ, ଆମେ ଉପସ୍ଥିତ ଅଛୁ ପଥ ଉତ୍ସବର ମାହୋଲରେ, ଯାହା ଆପଣ ଚିତ୍ର କହୁଥିଲେ ରାଜଧାନୀ କେତେ ଖୁସି, ରାଜଧାନୀବାସୀ କେତେ ଖୁସି, ଆପଣ ସିଧାସଳଖ ଚିତ୍ର ଦେଖିଲେ ଜାଣିପାରିବେ। ସିଧାସଳଖ ଆପଣ ଚିତ୍ର ଦେଖନ୍ତୁ, ଇଏ ହେଉଛି ସେଇ ପରିସର, ପଥ ଉତ୍ସବର ପରିସର, ଯେଉଁ ପରିସରକୁ ଆପଣମାନେ ଦୀର୍ଘ ସମୟ ପୂର୍ବରୁ ଅନୁଭବ କରୁଥିଲେ, କିନ୍ତୁ ପୁଣି ଥରେ ରାଜଧାନୀକୁ ପଥ ଉତ୍ସବର ମାହୋଲ ଫେରିଛି। ପଥ ଉତ୍ସବର ସମାରୋହ ଆପଣ ଦେଖୁଥିବେ, ନାଚ ଗୀତର ଆସରରେ ସମ୍ପୂର୍ଣ୍ଣ ରାଜପଥ ଏକ ପ୍ରକାର ଉତ୍ସବ ମୁଖର ହୋଇ ଉଠିଛି। ରାମ ମନ୍ଦିର ଛକ ଠାରୁ ମାଷ୍ଟର କ୍ୟାଣ୍ଟିନ ଛକ ପର୍ଯ୍ୟନ୍ତ ଏ ଗହଳି ଲାଗି ରହିଛି। ଯେଭଳି ଭାବେ ସକାଳ 7:30ଟାରୁ ହିଁ ଗହଳି, ଅର୍ଥାତ୍ ସକାଳ 7ଟାରୁ ହିଁ ଲୋକ ଆସିବା ଆରମ୍ଭ କରିଥିଲେ ଏବଂ ଏବେ ଦିନ 9ଟା ବାଜିଲାଣି, କିନ୍ତୁ ଗହଳି ଏବେ ଭାଙ୍ଗିବାର ନାଁ ଧରୁନି। ଯଦିଓ 9:30ରେ ପ୍ରୋଗ୍ରାମକୁ ଅଫ୍ କରିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ବହୁଳ ମାତ୍ରାରେ ଲୋକ ସମାଗମ ଏ ସମାଗମ ପରିବେଶିତ କରୁଛି। କିଭଳି ଭାବେ ରାଜଧାନୀରେ ଲୋକମାନେ ଯେଉଁ ରହିଛନ୍ତି, ସକାଳୁ ସକାଳୁ ରବିବାରର ମାହୋଲ ରହିଛି, ସେକେଣ୍ଡ ଥିଙ୍ଗ ରହିଛି ଏ ପରିବେଶ, ରାଜଧାନୀ ରାଜପଥ ପରିବେଶ ବର୍ତ୍ତମାନ ପଥ ଉତ୍ସବର ମାହୋଲ ରହିଛି ଏବଂ ଯାହା ଆପଣ ସୂଚେଇ ପାରୁଥିବେ କିଭଳି ଭାବେ ନିଆରା ଢଙ୍ଗରେ ପରିବେଶ ହୋଇଛନ୍ତି। ସବୁ ରାଜଧାନୀବାସୀ ଏକ ପ୍ରକାର ଖୁସିରେ ହୋଇ ଉଠୁଛନ୍ତି। ଆମେ କିଛି ରାଜଧାନୀବାସୀଙ୍କୁ ପଚାରିବା, ଆପଣ କେତେ ଖୁସି ଅଛନ୍ତି, ରାଜଧାନୀରେ ପୁଣି ଥରେ ପଥ ଉତ୍ସବର ମାହୋଲ ଫେରିଛି?
ବହୁତ ବଢ଼ିଆ ଲାଗୁଛି। ମାନେ ବହୁତ ଦିନ ପରେ ବନ୍ଦ ହେଇଥିଲା, ଆଜି ହେଇପାରୁଛି, ବହୁତ ଖୁସି ଲାଗୁଛି। I am excited, ବହୁତ ଖୁସି ଲାଗୁଛି।
ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଏକ ପ୍ରକାର ଖୁସି ହେଇଯାଇଛନ୍ତି, କାରଣ ସେମାନଙ୍କ ପାଇଁ ଫେରି ଆସିଛି। ଯେଭଳି ଭାବେ କାଦମ୍ବରୀ ଆପଣ ଜାଣିଛନ୍ତି ଯେ ହକି ବିଶ୍ୱକପକୁ ନେଇ ମାହୋଲ ରହିଛି ଏବଂ ଆପଣ ଦେଖନ୍ତୁ ଗୋଟେ ପଟେ ପାର୍ଶ୍ୱରେ ନାଚ ଗୀତର ଆସର, ଅନ୍ୟପଟେ ରାଜଧାନୀବାସୀଙ୍କ ପଥ ଚାଲି, ଛୋଟ ଠାରୁ ବଡ଼ ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତେ ଧାଇଁ ଆସିଛନ୍ତି ପଥ ଉତ୍ସବର ମାହୋଲକୁ ଏନ୍ଜୟ କରିବା ପାଇଁ। ଦେଖିପାରୁଥିବେ ଆପଣ ଚିତ୍ର, ରାଜଧାନୀବାସୀ କେବଳ ନାଚ ଗୀତ ନୁହେଁ, ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଧାଇଁ ଆସିଛନ୍ତି, ସେମାନଙ୍କର ପରିବାର ସହିତ ଧାଇଁ ଆସିଛନ୍ତି। ଆମେ କିଛି ରାଜଧାନୀବାସୀ ସହିତ ମଧ୍ୟ କଥା ହେବା। ସାର୍, ଆପଣ କ'ଣ କହିବେ, ଏତେ ଦୂରରୁ ଆସିଛନ୍ତି ଆଉ ଆପଣ କେତେ ଖୁସି ଅଛନ୍ତି? ଆପଣ ବୁଲିବା ପାଇଁ ପଥ ଉତ୍ସବ ଆସିଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ଲାଗୁଛି।
ସାର୍, ଆପଣ କ'ଣ କହିବେ?
ଖୁସି ଲାଗୁଛି, ଭଲ ଲାଗୁଛି, ଭାବର ଆଦାନ ପ୍ରଦାନ ଭଲ, ଠିକ ଚାଲିଛି।
ନାଚ ଗୀତ ଚାଲିଛି, ଭାବର ଆଦାନ ପ୍ରଦାନ ପାଇଁ ହିଁ ମହୋତ୍ସବ ରହିଛି, ଆସର ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏ ମହୋତ୍ସବ କିଭଳି ଭାବରେ ଲୋକାରଣ୍ୟ ହୋଇଛି, ଏ ପଥୋତ୍ସବ କେତେବେଳେ ଲୋକାରଣ୍ୟ ହୋଇଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କେଟିଂ ମାଧ୍ୟମରେ ଧାଇଁ ଆସି ଆପଣ ସିଧାସଳଖ ଚିତ୍ର ଦେଖିପାରିବେ। ଏ ରାଜପଥ ମାଷ୍ଟର କ୍ୟାଣ୍ଟିନ୍ ଛକ ଠାରୁ ରାମ ମନ୍ଦିର ଛକ ଯେଉଁ ରହିଛି ସମ୍ପୂର୍ଣ୍ଣ ରୂପେ ଲୋକାରଣ୍ୟ ହୋଇଛନ୍ତି। ଆମେ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ପଚାରିବା। ସାର୍, ଆପଣ କ'ଣ କହିବେ, ପଥୋତ୍ସବର ମାହୋଲ ଚାଲିଛି, ଆପଣ କେତେ ଏନ୍ଜୟ କରୁଛନ୍ତି?
ବହୁତ ବଢ଼ିଆ, ବହୁତ ବଢ଼ିଆ ରହୁଛି, ଏକ୍ସେଲେଣ୍ଟ ରହୁଛି। ଗୋଟେ ଷ୍ଟାର୍ଟ ହେଲା, ଏଗେନ୍ ରିଷ୍ଟାର୍ଟ ହେଲା, ବଢ଼ିଆ ଲାଗୁଛି। ଆଉ କ'ଣ
ସାର୍, ହକି ବିଶ୍ୱକପକୁ ନଜରରେ ରଖି ରାଜ୍ୟ ସରକାରଙ୍କ ନିଆରା ପ୍ରସ୍ତୁତି,
ଗୋଟେ ଏକ୍ସାଇଟମେଣ୍ଟ ରହିବ, ଏକ୍ସାଇଟମେଣ୍ଟ ମାହୋଲଟା ରହିବ। ଆଉ thank you.
ଏକ୍ସାଇଟମେଣ୍ଟର ମାହୋଲ ରହିଛି, କାରଣ ସମସ୍ତେ ଧାଇଁ ଆସିଛନ୍ତି ପଥୋତ୍ସବ ମାହୋଲକୁ ଏନ୍ଜୟ କରିବା ପାଇଁ। କାଦମ୍ବରୀ, ଆଉ ଗୋଟେ କଥା କହିବାକୁ ଚାହିଁବି, କେବଳ ନାଚ ଗୀତର ଆସର ନୁହେଁ, ଚିତ୍ରକଳା ଠାରୁ ଆରମ୍ଭ କରି ବିଭିନ୍ନ କାରୁକାର୍ଯ୍ୟରେ ମଧ୍ୟ ଲୋକମାନେ ଛୁଟି ଆସିଛନ୍ତି। ଦେଖନ୍ତୁ, ସେଲ୍ଫି ଫୋନ୍ ସହିତ ମଧ୍ୟ ସମସ୍ତେ ନାଚି ଯାଉଛନ୍ତି, ଝୁମି ଯାଉଛନ୍ତି, କାରଣ ସେମାନଙ୍କ ପାଇଁ
ନିହାତି ଭାବେ ଅନିତା, ଯାହାକି ଆପଣ କହୁଛନ୍ତି କି ସ୍ମାର୍ଟ ସିଟିକୁ ପୁଣି ଫେରିଛି ପଥୋତ୍ସବ, ପଥୋତ୍ସବକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ବେଶ ଖୁସି ମଧ୍ୟ ଦେଖିବାକୁ ମିଳିଛି। ତ ପୁଣି ଥରେ ହକି ପାଇଁ ଏ ପଥୋତ୍ସବ ଆରମ୍ଭ ହୋଇଛି।
ନିଶ୍ଚିତ ରୂପେ ପୁଣି ଥରେ ହକି ପାଇଁ ଏ ଯେଉଁ ବିଶ୍ୱ ହକି କପ୍ ରହିଛି ସେଥିପାଇଁ ସମ୍ଭାର ରହିଛି। ଆମେ ମଧ୍ୟ କିଛି ଯୁବପିଢ଼ିଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ହକି ବିଶ୍ୱକପ୍କୁ ନଜରରେ ରଖି ଏଭଳି ପ୍ରୟାସ କରାଯାଇଛି, ତ କେମିତି ଆପଣ ଦେଖୁଛନ୍ତି? ସାର୍,
ହଁ, ଓଡ଼ିଶାରେ ଏଇଥର ହେଇଛି ବୋଲି ଭଲ ଲାଗୁଛି, କାହିଁକିନା କେବେ ବି ଏମିତି ଫାଷ୍ଟ ଥର ପାଇଁ କେବେ ହେଇନଥିଲା। ଏଇଟା କି ଓଡ଼ିଶାର ଗର୍ବର କଥା କି ଫାଷ୍ଟ ଥର ପାଇଁ ଓଡ଼ିଶାରେ ହେଇଛି। ଆମକୁ ବି ଆଜି, ହଁ, ଆଜି ନିଶ୍ଚୟ ଚାହୁଁଛୁ କି ଆମେ ଯାହା ବି ଯିଏ ଜିତୁ କି ଆମର ଓଡ଼ିଶାର ଯେମିତିକି ଭଲ ସୁନାମ ହଉ। କି ମୁଁ ଏତିକି କହିବା ପାଇଁ ଚାହୁଁଛି।
ନିଶ୍ଚିତ ରୂପେ ଓଡ଼ିଶାର ସୁନାମ ଧନ୍ୟ ହଉ, ଭାରତର, ଯେହେତୁ ଆଜି ଇଣ୍ଡିଆ ମଧ୍ୟ ଖେଳିବାକୁ ଯାଉଛି, ସମସ୍ତେ ଏକ ପ୍ରକାର ଖୁସି ହୋଇ ଉଠି ପଡ଼ିଛନ୍ତି କାଦମ୍ବରୀ। ଏବଂ କେବଳ ନାଚ ଗୀତର ଆସ ନୁହଁ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି ଯେ କିଭଳି ଭାବେ ଇଏ ହେଉଛି ରାଜପଥ, ଆପଣ ଜନପଥ ଦେଖିପାରୁଥିବେ। କୁନି କୁନି ପିଲାଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତେ ନାଚ ଗୀତର ଆସରରେ ଝୁମିଛନ୍ତି, ଯାହା ଆପଣ କହିପାରିବେ। ଏବଂ ପେଣ୍ଟିଂ କୁହନ୍ତୁ କିମ୍ବା କଳାକୃତି କୁହନ୍ତୁ, ସମସ୍ତେ ଏକାଠି ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆମେ ମଧ୍ୟ ଚିତ୍ର।
ନିହାତି ଭାବେ ପଥୋତ୍ସବକୁ ନେଇ ରାଜଧାନୀବାସୀ ବେଶ ଖୁସି ଏବଂ ପୁଣି ଥରେ ସେଇ କ୍ରେଜ୍ ଆସିଛି ପଥୋତ୍ସବକୁ ନେଇ ଏବଂ ସ୍ମାର୍ଟ ସିଟିକୁ ପୁଣି ଥରେ ପଥୋତ୍ସବ ଫେରିଛି ଏବଂ ଅନ୍ୟପଟେ ହକିର କ୍ରେଜ୍କୁ ନେଇ ମଧ୍ୟ ରାଜଧାନୀବାସୀ ବେଶ ଖୁସି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ।